ଆଜି ଅନ୍ଧାର ରୁମ୍ରେ ଆୟୁଷ ଇଶିକାଙ୍କର ଓଠ ଚୁମୁଥିବା ବେଳେ ପ୍ରକାଶ ବାବୁ ଆଉ ଆକାଶ ସେଠାରେ ପହଞ୍ଚିଗଲେ। ଆୟୁଷକୁ ଇଶିକା କବଳରୁ ଉଦ୍ଧାର କରିଲେ। ଆଉ ପରେ ଆୟୁଷଙ୍କର ପ୍ରେମ ହେଇଗଲା ଲିପିକାଙ୍କର ଉପରେ। ଆଉ ତାପରେ ଫୁଲ୍ ଦମରେ ବାହାଘର ଆଜି ସମ୍ପନ୍ନ ହେଲା। ଆଜି ଯେତେବେଳେ ଲିପିକା ଆଉ ଆୟୁଷଙ୍କର ବାହାଘର ପାଇଁ ଜୋରଦାର ପ୍ରସ୍ତୁତି ହେଇଗଲେଣି, ଏପଟେ ପ୍ରକାଶ ବାବୁ ଚିନ୍ତିତ ହୋଇକି ବାହାରକୁ ଆସି ସାଙ୍ଗେ ସାଙ୍ଗେ ଆକାଶଙ୍କ ପାଖକୁ ଫୋନ୍ କରୁଛନ୍ତି ଆଉ କହୁଛନ୍ତି, ଆକାଶ, ଆୟୁଷର କିଛି ଖବର ମିଳିଲା କି? ତାପରେ ଆକାଶ କହୁଛନ୍ତି, ଆଉ ଗୋଟେ ଦୁଇଟା ଘର ବାକି ଅଛି ଡାଡ୍। ତାପରେ ପ୍ରକାଶ ବାବୁ କହୁଛନ୍ତି, ଯାହା କରୁଛୁ କର, ଜଲ୍ଦି କର ସବୁ, ସମୟ ନାହିଁ। ତାପରେ ଏପଟେ ସମସ୍ତେ ଠିଆ ହେଇଥିବା ସମୟରେ ପ୍ରତିଭା ଗେଷ୍ଟଙ୍କ ଉପରେ ନଜର ପଡ଼ିଯାଉଛି। ଆସିକି ଠାରୁଛନ୍ତି ପ୍ରକାଶ ବାବୁଙ୍କ। ପ୍ରକାଶ ବାବୁ ଦେଖୁଛନ୍ତି କନ୍ୟା ଘର ପରିବାର ଚାଲି ଆସିଲେଣି ବୋଲି। ଏହା ଦେଖି ସେ ପୁରା ତଟସ୍ଥ, କାରଣ ଏତଳ ଯାଏଁ ମିଳିନାହାନ୍ତି ଆୟୁଷ। ଆଉ ଯେତେବେଳେ ସମସ୍ତେ ଆସିଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆୟୁଷ ପ୍ରକାଶ ବାବୁ କହୁଛନ୍ତି ସଜେଇ ହେବା ପାଇଁକି, ଆଉ ଆୟୁଷ ଜଲ୍ଦି ଆସିଯିବ। ଏହା କହିବା ପରେ ସାଙ୍ଗେ ସାଙ୍ଗେ ବାହାରକୁ ଆସି ପ୍ରକାଶ ବାବୁ, ଯାହା କଲୁ କିଛି ଭଲ କଲୁନି ଆୟୁଷ, ନା ଘର କଥା କିଛି ଭାବିଲୁ ନା ଲିପିକା ବିଷୟରେ କିଛି ଭାବିଲୁ, ଯାହା ବି କଲୁ କିଛି ବି ଭଲ କଲୁନି। ତୁ ଖାଲି ଥରେ ଏଇ ଘରକୁ ଫେରିଆ, ତାପରେ ଦେଖିବୁ ଏ ପ୍ରକାଶ ସାମନ୍ତରାୟର ଅସଲ ରୂପ। ଏଇ ରୂପକୁ ସେ ସବୁବେଳେ ମାଡ଼ି ମୁକଜି କରି ରଖିଥିଲା, ନିଜ ପୁଅକୁ ଦେଖିବାକୁ ଚାହୁଁଥିଲା, କିନ୍ତୁ ତୁ ବାଧ୍ୟ କଲୁ ମୋତେ ଦେଖିବା ପାଇଁ। ଆଉ ଏପଟେ ଇଶିକାଙ୍କ ସହିତ ଆୟୁଷ ଠିଆ ହେଇଥିବା ସମୟରେ ଇଶିକା ଫୋନ୍ କରିଛନ୍ତି ବର୍ଷା ପାଖକୁ। ତାପରେ ଇଶିକା କହୁଛନ୍ତି, ଆୟୁଷ କହିଲେ, ତମେ କ'ଣ ଭାଉଜଙ୍କ ସହିତ କଥା ହେଲ? ଇଶିକା କହୁଛନ୍ତି, ହଁ, ଭାଉଜଙ୍କ ସହିତ କାଜୁଆଲି କଥା ହେଲି, ଯେମିତିକି ସେ ସନ୍ଦେହ ନ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଛି ଯେ ବାହାଘର କ୍ୟାନସଲ୍ ହେଇନି ବୋଲି। ଆଉ ଏପଟେ ଆକାଶ ସବୁ ଲୋକଙ୍କୁ ପଚାରୁଛନ୍ତି ଯେ ଏ ପିଲାକୁ କେଉଁଠି ଦେଖିଥିଲ କି? ତ ଗୋଟେ ଲୋକ ଦେଖେଇ ଦେଉଛନ୍ତି ଯେ ସେଇ ଘର ଭିତରେ ସେ ଗୋଟେ ଝିଅ ସହିତ ଅଛି। ତାପରେ ଆକାଶ ସେଠାରୁ ଚାଲି ଯାଇଛନ୍ତି। ଆଉ ଏପଟେ କହୁଛନ୍ତି, ଏତେବେଳେ ଯାଏଁ କ୍ୟାନସଲ୍ ହେଇନି ବାହାଘର, ଚାଲ ଠିକ୍ ଅଛି, ଯେଉଁ ବାହାଘରରେ ବର ହିଁ ନଥିବ ତ ସମୟ ନେବ, କିନ୍ତୁ ଆଟଲିଷ୍ଟ ସେ ବାହାଘର କ୍ୟାନସଲ୍ ହେବ ହିଁ ହେବ, ଚିନ୍ତା କରିବାର କିଛି ନାହିଁ। ଏବେ ହେଇନି, ଆଉ ଟିକିଏ ପରେ ନିଶ୍ଚିନ୍ତ ଭାବେ ହେବ। ପରେ ଇଶିକା କହୁଛନ୍ତି, ଏଥର ଆମେ ହିଁ ଜିତିବା, ଏଇ ପ୍ରେମ ପକ୍ଷୀମାନଙ୍କୁ କେବେ ହେଲେ କେହି ଅଲଗା କରିପାରିବେନି, ତମ ଡାଡ୍ କଦାପି ହେଲେ ଜିତି ପାରିବେନି, ଆମେ ଜିତିବା, ଆମେ ପ୍ରେମ କରିବା, ଆମେ ହିଁ ଜଗତ ଜିତା ହେବା। ଏହା କହିକି ଇଶିକା ପୁରା ଜୋରଦାର କୁଣ୍ଢେଇଛନ୍ତି ଯାଇକି। ଆଉ ତାଙ୍କର ସେଇ ଉଷ୍ମତାର ପରିପ୍ରକାଶରେ ଆୟୁଷ ପୁରା ପୁଲକିତ ହେଇଯାଇଛନ୍ତି। ଆଉ ଦୁଇ ଜଣ ପ୍ରେମ ପକ୍ଷୀ ଭଳିଆ କୁଣ୍ଢିଆ କୁଣ୍ଢି ହେଇକି ଗୋଟେ ସ୍ୱପ୍ନ ରାଇଜରେ ହଜି ଯାଇଛନ୍ତି। ଆଉ ଏହି ସମୟରେ ସାଙ୍ଗେ ସାଙ୍ଗେ ଠକ୍ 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 କରି କବାଟ କିଏ ଗୋଟେ ବାଡ଼େଇଛି। ଏହା ଦେଖି ଆୟୁଷ କହୁଛନ୍ତି, କିଏ ଆସିଥିବ, ଆମେ ଏଇଠି ଅଛୁ ବୋଲି କାହାକୁ ଜଣା, ଆଉ କାହାକୁ ତ ଜଣା ନାହିଁ। ତ ସେଇ ସମୟରେ ଇଶିକା ଚିନ୍ତିତ ହେଇକି କବାଟ ଖୋଲିବାକୁ ଯାଉଛନ୍ତି। କ'ଣ ଲାଗୁଛି ସାଙ୍ଗମାନେ, କିଏ ଥାଇପାରେ ତା ଭିତରେ? ଆଉ ଏପଟେ ପରିବାର ଲୋକ ସମସ୍ତେ ଚିନ୍ତିତ ହେଇକି ଠିଆ ହେଇଥିବା ବେଳେ ଶ୍ରଦ୍ଧା ଆଉ ସାଙ୍ଗେ ସାଙ୍ଗେ ଚିନ୍ତିତ ହେଇକି ଠିଆ ହେଇଥିବା ବେଳେ ଲୋକମାନେ କହୁଛନ୍ତି, ବର କ'ଣ ଏପର୍ଯ୍ୟନ୍ତ ଦେଖା ନାହିଁ? ଏମିତି ନୁହେଁ ତ ବର ଆଉ କାହା ସହିତ କୁଆଡ଼େ ଚାଲିଯାଇଛି? ପ୍ରଥମ ଥର ଦେଖୁଛୁ ଏଠି କନ୍ୟା ବରର ପ୍ରତୀକ୍ଷାରେ ବସିଛି। ଏହା ଶୁଣି ସାଙ୍ଗେ ସାଙ୍ଗେ ଚିନ୍ତିତ ହେଇଯାଇଛନ୍ତି ଲିପିକା। ଆଉ ଅନ୍ୟ ଲୋକ କହୁଛନ୍ତି, ଠିକ୍ କହିଛୁ, ଏମିତି ପ୍ରଥମ ଥର ମୁଁ ଦେଖୁଛି ଯେବେ କନ୍ୟା ରେଡ଼ି ହେଇକି ବସିଛି କିନ୍ତୁ ବରର ଦେଖା ନାହିଁ। ଲାଗୁଛି ବରର ଇଲୁ ଇଲୁ ଚାଲିଥିଲା କାହା ସହିତ, ସେଥିଲାଗି ତା ସହିତ ସେ ଫେରାର ହେଇଯାଇଛି। ଏହା ଶୁଣି ସାଙ୍ଗେ ସାଙ୍ଗେ ଚିନ୍ତିତ ହେଇଯାଇଛନ୍ତି ଲିପିକା। ଆଉ ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ଠାରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ସାଗର ବାବୁଙ୍କୁ। ଆଉ ଏହି ସମୟରେ ତାଙ୍କ ମା ବି ଚିନ୍ତିତ ହେଇଯାଇଛନ୍ତି, ତାଙ୍କ ଭାଇ ବି ଚିନ୍ତିତ ହେଇଯାଇଛନ୍ତି। ଆଉ ଏହା ହେଇସାରିଲା ପରେ ସମସ୍ତେ ମନ ଦୁଃଖ କରି ଠିଆ ହେଇଥିବା ସମୟରେ ସୁଇଟି ଆଶାର କିରଣ ସାଜିକି କହୁଛନ୍ତି ବି, ସେ ଲୋକମାନେ ଯାହା କହୁଛନ୍ତି ତାକୁ ଜମା ଧ୍ୟାନ ଦିଏନି, ମୁଁ ଜାଣିଛି ଆମ ଆୟୁଷ ଭାଇ ସେମିତି କିଛି କାର୍ଯ୍ୟ କରିନଥିବେ। ଜଣେ ହୀରା ପୁରୁଷ, ସେ ତୋ ଭଳିଆ ସୁନ୍ଦରୀ ଝିଅ ଥାଉ ଥାଉକା ସେ କ'ଣ ତାଙ୍କ ଆଖି ଉଠି ଅନ୍ୟ କାହାକୁ ଅନେଇ ପାରିବେ ସ୍ୱପ୍ନରେ କେବେ ବି? ଆଉ ଏହାପରେ ଶ୍ରଦ୍ଧା ଠାରୁଛନ୍ତି ସାଗର ବାବୁଙ୍କୁ। ଆଉ ଠାରି ସାରିକି ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ଶୁଣ, ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଉ ସାଗର ବାବୁ କହୁଛନ୍ତି, ଆରେ ବ୍ୟସ୍ତ ହେବାର ଏଥିରେ କ'ଣ ଅଛି, ଆୟୁଷ ପଳେଇ ଆସିବେ। ଆୟୁଷ ଜଣେ ସଂସ୍କାରୀ ପୁଅ, ସେ କ'ଣ କୌଣସି ଝିଅ ସହିତ ଫେରାର ହେଇପାରିବେ କି? ତମେ ନିଜେ କୁହ। ତମେ ଏଇ ଫାଲତୁ କଥା ଚିନ୍ତା କରି କରିକା ତମ ବିପି ଜମା ହେଲେ ବଢ଼ାଅନି। ଏପଟେ ଏହା ଶୁଣି ଲିପିକା ପୁରା କାନ୍ଦି ପକାଉଛନ୍ତି। ପ୍ରକାଶ ବାବୁ ଚିନ୍ତାରେ ବାହାରେ ଠିଆ ହେଇଥିବା ସମୟରେ ଆକାଶ ଆସିଛନ୍ତି। ଆକାଶକୁ ପଚାରୁଛନ୍ତି, ଆୟୁଷର କିଛି ଖବର ମିଳିଲା କି? ତାପରେ ସେ କହୁଛନ୍ତି, ଡାଡ୍, ସେ ଗୋଟେ ଘର ଭିତରେ ଗୋଟେ ଝିଅ ସହିତ ଅଛି। ସେ ଝିଅ କିଏ ଜାଣିନୁ, କିନ୍ତୁ ଆମେ ଗୋଟେ ଡେଲିଭରି ବୟକୁ ହାୟାର କରିକି ତା ଜରିଆରେ ଏକ୍ଜାକ୍ଟ ଖବର ଆମେ ପାଇପାରିବା ଆଉ ତାପରେ ଆମେ ତାକୁ ଧରି ଆଣିପାରିବା। ଏହାପରେ ପ୍ରକାଶ କହୁଛନ୍ତି, ଶୁଭ କାର୍ଯ୍ୟରେ ଡେରି ନାହିଁ, ଚାଲ ଅପରେସନ୍ ଷ୍ଟାର୍ଟ କର। ତାପରେ ଏପଟେ ସାଙ୍ଗେ ସାଙ୍ଗେ ଜେଜେମା ପ୍ରକାଶକୁ ଭିଡ଼ି ଭିଡ଼ିକା ଆଣିକି ଘର ଭିତରେ ରଖୁଛନ୍ତି ଆଉ କହୁଛନ୍ତି, ନିଜ ଜିଦ୍ରେ ଏମିତି ଆଉ ଅଟଳ ହନି ଯେ ନିଜର ବାପା ଆଉ ଅଜାଙ୍କର ସମ୍ମାନ ମାଟିରେ ମିଶିଯିବ। ପ୍ରକାଶ ସାରା କଟକ ସହର ସାରା ଖୋଜି ଆସିଲା, କିନ୍ତୁ ଆୟୁଷକୁ କେଉଁଠି ହେଲେ ବି ପାଇଲାନି। ହଜି ଯାଇଥିବା ମଣିଷକୁ ଖୋଜିପାରିବା, କିନ୍ତୁ ଯିଏ ଲୁଚି ଯାଇଥିବ ତାକୁ କେବେ ହେଲେ ଜମା ହେଲେ ଖୋଜି ଆମେ ପାରିପାରିବା ନାହିଁ। ଯଦି ତୋ ମନ ଭିତରେ ଆମ ପରିବାର ପାଇଁ ଟିକିଏ ହେଲେ ବି ସମ୍ମାନ ଅଛି, ତାହେଲେ ତୁରନ୍ତ ଯାଇକି ସବୁ ସତ କଥା ସେ ଲୋକଙ୍କ ଆଗରେ ଏବେ ହିଁ କହିଦେ। ଯା ପ୍ରକାଶ, ଯା, ଯାଇକି ବାହାଘରକୁ କ୍ୟାନସଲ୍ କରିଦେ, ନହେଲେ ନାହିଁ ତୁ ଆଉ କାହା ଆଗରେ ମୁହଁ ଦେଖିବା ପାଇଁକି ଯୋଗ୍ୟ ହେଇକି ରହିପାରିବୁ ନାହିଁ ରେ ପୁଅ। ତାପରେ ଏହି ସମୟରେ ପରିବାର ଲୋକ ସମସ୍ତେ ଏକାଠି ଥିବା ବେଳେ ଲିପିକା ପୁରା କାନ୍ଦୁଛନ୍ତି। ସେହି ସମୟରେ ଲୋକମାନେ ପୁଣି କହିବା ଆରମ୍ଭ କରୁଛନ୍ତି, ବର ନିଶ୍ଚିନ୍ତ ଫେରାର ହେଇଯାଇଛି। ହଁ, ତୁ ଠିକ୍ କହିଛୁ ଲୋ ସଖୀ। ଏ କନ୍ୟା ଯଦି ଏଭଳିଆ କାଳି କତୁରୀ ହେଇଥିବ, ନିଶ୍ଚିନ୍ତ ଭାବେ ଆୟୁଷ ଭଳି ପିଲା, ରାଜକୁମାର ପିଲା ନିହାତି ଭାବରେ ଅନ୍ୟ ଝିଅ ସହିତ ଫେରାର ହେଇଯିବ। ପ୍ରକାଶ ବାବୁ ଏଇ ଅସୁନ୍ଦରୀ କାଳିକତୁରୀ ଝିଅ ପାଖରେ ଏମିତି କ'ଣ ଦେଖିଲେ ଯେ ୟାକୁ ହିଁ ବୋହୂ କରିବା ପାଇଁ ହିଁ ଜିଦ୍ କରିକି ରହିଲେ? ଆଉ ସେଥିପାଇଁ ଆଜି ଆୟୁଷ ବାବୁ ଏ ରାକ୍ଷସୀଠାରୁ ମୁକ୍ତ ପାଇବା ପାଇଁକି ସବୁଦିନ ପାଇଁକି ପୁରା ଅନ୍ୟ ଝିଅ ସହିତ ନେଇକି ଫେରାର ହେଇଗଲେ। ଏହା ଶୁଣି ସାଙ୍ଗେ ସାଙ୍ଗେ ଲିପିକା ପୁରା ଭୋ ଭୋ ହେଇ କାନ୍ଦିଛନ୍ତି। ଆଉ ଅନ୍ୟପଟରେ ବାହାଘରର ଶୁଭ ମୁହୂର୍ତ୍ତ ଶେଷ ହେବା ପାଇଁକି ଆଉ 2 ଘଣ୍ଟା ବାକି ରହିଲା। ମୁଁ ଜାଣିଛି ଏ ବାହାଘର ନିଶ୍ଚିନ୍ତ ରୂପେ କ୍ୟାନସଲ୍ ହେବ। ଇଶିକା, ତମେ ଖୁସି ନା? ତ ନିହାତି ଭାବରେ let's party begins. ତାପରେ ପାର୍ଟି ଷ୍ଟାର୍ଟ କରିବା ପାଇଁକି ଆୟୁଷ ପୁରା ଆହ୍ୱାନ ଦେଇ ଦେଉଛନ୍ତି। ଆଉ ଏହାପରେ ଇଶିକା କହୁଛନ୍ତି, ହଁ, ମୁଁ ଜାଣିଥିଲି ଏ ବାହାଘର ନିଶ୍ଚିତ ରୂପେ କ୍ୟାନସଲ୍ ହେବ, ସେଥିଲାଗି ମୁଁ ପାର୍ଟି ପାଇଁକା ସବୁ ଜିନିଷ ଆଗୁଆ ଅର୍ଡ଼ର କରିଦେଇଥିଲି। ଏବେ ପୁରା ଫୁଲ୍ ଏନ୍ଜୟ କରିବା। ଆଉ ଏହାପରେ ଇଶିକା, ଆୟୁଷ ପୁରା ଏକାଥରକରେ ଫିଦା ହେଇଯାଇଛନ୍ତି ତାଙ୍କ ଉପରେ, ପାର୍ଟି ଜିନିଷ ସବୁ ଥୁଆ ହେଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆୟୁଷ ପୁରା ତାଙ୍କକୁ ନିଜ ଆଡ଼କୁ ଟାଣି ଆଣିଛନ୍ତି। ଆଉ ଏପଟେ ଘର ଲୋକ ଏକାଠି ଥିବା ବେଳେ ପ୍ରତିଭା କହୁଛନ୍ତି, ମୋ ଜିଦ୍ ପାଇଁକା ସବୁ ଜିନିଷ ପୁରା ଏବେ ନଷ୍ଟ ହେଇଗଲାଣି, ତମେ ଆଉ ଏତେ ଡ୍ରାମା କରନି ପ୍ଲିଜ୍। ଏ ସମସ୍ତଙ୍କୁ ସତ କଥା କହିତ, ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଏହାପରେ ଆକାଶ କହୁଛନ୍ତି, ସମସ୍ତେ ସତ ଜାଣିବା ପୂର୍ବରୁ ଆମକୁ ସମସ୍ତଙ୍କୁ ସତ କହିଦେବାଟା ନିଶ୍ଚିତ ଜରୁରୀ। ଏହାପରେ ପ୍ରକାଶ ବାବୁ ସିଦ୍ଧାନ୍ତ ନେଉଛନ୍ତି, ଚଷମା ଖୋଲି ଦେଉଛନ୍ତି। ମୁଁ ଏବେ ଯାଉଛି, ସବୁ ସତ କଥା କହିଦେବି ସବୁ ଲୋକଙ୍କୁ, କିନ୍ତୁ ଏଇ ଆୟୁଷ ମୋ ମାନ ସମ୍ମାନ ସବୁ ନଷ୍ଟ କରିଦେଲା। ମୁଁ ଏବେ କାହାକୁ ବି ମୁହଁ ଦେଖେଇକି ଅନେଇ ପାରିବିନି। ଏହି ସମୟରେ କିନ୍ତୁ ଲିପିକା ପୁରା ସ୍ୱପ୍ନ ରାଇଜରେ ଡୁବି ଯାଇଛନ୍ତି, କେମିତି ଆୟୁଷ ତାଙ୍କୁ ଭଲ ପାଉଛନ୍ତି। ଏହି ସମୟରେ ସାଙ୍ଗେ ସାଙ୍ଗେ ବାହାଘରର ଶୁଭ ମୁହୂର୍ତ୍ତ ସରିବାକୁ 1 ଘଣ୍ଟା ବାକି ରହିଲା। 1 ଘଣ୍ଟା ସରିଗଲା ପରେ ବାହାଘର ପୁରାପୁରି କ୍ୟାନସଲ୍, ଆଉ ତାପରେ ତମର ମୋର ପୁରା ଏକାଠି ହେଇଯିବା। ବାହାଘର ଭାଙ୍ଗିବା ଖୁସିରେ ଆସ ମୋ ଡାର୍ଲିଂ, ଆଜି ମନ ଖୁସି କରିକି ଓଠକୁ ଓଠ ମିଠା ଦିଆ କିସ୍ରେ ଚୁମା ଚୁମି ଆରମ୍ଭ ହୋଇଯିବ। ଏହାପରେ ଇଶିକାକୁ ପୁରା ଚୁମିବାକୁ ଆରମ୍ଭ କରୁଛନ୍ତି। ଆଉ ଏପଟେ ପ୍ରକାଶ ବାବୁ ସାଙ୍ଗେ ସାଙ୍ଗେ ତଳକୁ ଆସିକି ଆଉ ସାଗର ବାବୁଙ୍କ ହାତ ଧରି ପକାଉଛନ୍ତି ଆଉ କହୁଛନ୍ତି, କ୍ଷମା କରିଦିଅନ୍ତୁ ସାଗର ବାବୁ, ଆଜି ଆୟୁଷ କୁଆଡ଼େ ଫେରାର ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ଆୟୁଷକୁ ଆଜି ଆଣିପାରିବେ ପ୍ରକାଶ ବାବୁ?
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକାଶ ବାବୁ ଏବଂ ଆକାଶ ମିଶିକି ଡେଲିଭରି ବୟକୁ ପଠେଇକି ଯୋଉଠି ଇଶିକା ଆଉ ଆୟୁଷ ଲୁଚିକି ଅଛନ୍ତି ତାଙ୍କୁ ସେଠୁ ଉଠେଇକି ଆଣିପାରିବେ? କ'ଣ ଆୟୁଷ ଆଉ ଲିପିକାଙ୍କର ମିଳନ ହେଇପାରିବ, ମାନେ ବାହାଘର ହେଇପାରିବ ନା ଆଉ କିଛି ଗଡ଼ବଡ଼ ହବ? ପ୍ରକାଶ ବାବୁ ଆକାଶ ମିଶିକି କିଛି ଷଡ଼ଯନ୍ତ୍ର କରୁଛନ୍ତି କି? ବର୍ତ୍ତମାନ ଯାଏ ସତ କହିନାହାନ୍ତି ଲିପିକାଙ୍କର ବାପା ଏବଂ ପରିବାର ଲୋକଙ୍କୁ କି ବାହାଘରରେ ଆସିଥିବା ସବୁ ଲୋକଙ୍କୁ। ମୋତେ ଲାଗୁଛି କିଛି ବଡ଼ ଧରଣର ସସ୍ପେନ୍ସ ହବାର ଅଛି। ଆଜି ଲିପିକା ଆଉ ଆୟୁଷଙ୍କ ବାହାଘର ହବ ହିଁ ହବ, ଗ୍ୟାରେଣ୍ଟି ଏଇଟା ମୋର ନିହାତି ଭାବରେ। ଆପଣମାନଙ୍କୁ କାହା କାହାକୁ ଲାଗୁଛି ବାହାଘର ହବ ବୋଲି, କମେଣ୍ଟ କରିକି ୟେସ୍ ବୋଲି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।